ଆଜି ଆମେ ଝାରବେଡ଼ା ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ କରିଥିଲୁ। ଗ୍ରାମ ସଭାର ବିଷୟବସ୍ତୁ ହେଲା ଓଏସ୍ଏଲ୍ ବୋଲି କମ୍ପାନୀ ଯେଉଁ ଅଛି, ସେ ଆମ ଝାରବେଡ଼ା ପଞ୍ଚାୟତ ଭିତରେ ଥିବା ଗମ୍ବାଡି ମାଇନ୍ସ ବହୁ ଦିନରୁ ବନ୍ଦ ଅଛି। ସେଇଠୁ ସେ ପାଇପ୍ ଯୋଗେ ପାଣି ନେଉଛି। ସେଇଠି ବିରୋଧ କରିବା ପାଇଁ ଆମେ ଗ୍ରାମ ସଭାଟା ରଖିଥିଲୁ। ସାର୍, ଆମ ଝାରବେଡ଼ା ପଞ୍ଚାୟତ ଖରା ମାସ ମାତ୍ର ଏଇ ମାର୍ଚ୍ଚ ମାସ ଲାଷ୍ଟ ବେଳକୁ ଆମ ଝାରବେଡ଼ା ପଞ୍ଚାୟତରେ ପାଣିର ଅସୁବିଧା ଆମେ ଜାଣିପାରିଛୁ। ସବୁ ନଳକୂଅ କୂଅ ଶୁଖିଯାଉଛି। ତ ସେଇଟା ବିରୋଧ କରିବା ପାଇଁ ଆମେ ସମସ୍ତେ ଗ୍ରାମ ପଞ୍ଚାୟତର ସମସ୍ତେ ବିରୋଧ କରୁଛନ୍ତି କି ଆଉ ଆମେ ନିଷ୍ପତ୍ତି ନେଲୁ କି କମ୍ପାନୀକୁ ପାଣି ନ ଦେବା ପାଇଁ।
ବୈଠକ ହେଇଥିଲା ସ୍ୱତନ୍ତ୍ର ଗ୍ରାମ ସଭା, ଯେଉଁଟାକି ଆମର ଓଆଇଏସଏଲ ଜାମପାଲି। ଆମର ଏଇଠି ଗୋଟେ ପୂର୍ବରୁ ଟାଟା ମାଇନ୍ସର ଗୋଟେ ଖଣି ଥିଲା। ସେ ଖଣିରେ ଏବେ ଭରପୁର ପାଣି ଅଛି। ସେଇଠୁ ସେ ନିଜ କମ୍ପାନୀକୁ ପାଇପ୍ ଯୋଗେ ପାଣି ନେଉଛି। ସେଥିପାଇଁ ଗ୍ରାମବାସୀ ଲେଖିକି ଲିଖିତ ଆକାରରେ ଦେଇଥିଲେ ଯେ ଏଇଠୁ ପାଣି କମ୍ପାନୀକୁ ଦିଆଯିବ ନାହିଁ ଏବଂ ଆଜି ସେଇ ବିଷୟ ନେଇକି ଆଜି ସ୍ୱତନ୍ତ୍ର ଗ୍ରାମ ସଭାଟା ହେଇଥିଲା।
ସାର୍, ଆମ ଗ୍ରାମ ସଭା ହେଇଥିଲା, ସ୍ୱତନ୍ତ୍ର ଗ୍ରାମ ସଭା। ଆମ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଜାମପାଲିଠାରେ ଯେଉଁ ଓସିଏଲ୍ ଆଇରନ୍ ପ୍ଲାଣ୍ଟ ହେଇଛି, ସେ ବିନା ଗ୍ରାମସଭା, ବିନା ପଲ୍ଲୀ ସଭା କି କୌଣସି ସରକାରୀ ବିହୀନ ଏ କରିକି ଏଇଠୁ ଆମ ଯେଉଁ ଟିସ୍କୋ ମାଇନ୍ସରୁ ଜଳ ଉଠାଣ ପ୍ରକ୍ରିୟା ସେ କରିଦେଇଛି। କୌଣସି ୱାର୍ଡ଼ ମେମ୍ବର କି ସରପଞ୍ଚ କି ସମିତି ମେମ୍ବର ନା ପବ୍ଲିକକୁ ବିନା ପଚାରି ସେ ତା ମନମୁଖୀ କାର୍ଯ୍ୟକଳାପ କରିଚାଲିଛି। ସାର୍, ଯଦି ଏଠୁ ସେ ଗଚ୍ଛିତ ପାଣିକୁ ଯଦି ଉଠାଇ ଦିଏ, ତାହେଲେ ଆମର ଏଠି ଜଳସ୍ରୋତ ତଳକୁ ଖସିଯିବ। ସାର୍, ଆମର ଯେଉଁ ଟିସ୍କୋ ମାଇନ୍ସଟା ଆମର ଅଛି, ସେଇଟା ଆମ 500 ଫିଟ୍ ତଳକୁ ଗଭୀରତା ଅଛି। ଆଉ ଆମ ଯେଉଁ ବୋରିଂ ସବୁ ଅଛି ଗ୍ରାମ ପଞ୍ଚାୟତ ଗୁଡ଼ିକରେ, ସେଇଟା 150, 160, 170, 200 ମ୍ୟାକ୍ସିମମ୍ ହେଇକି ଅଛି, ଯେଉଁଟା ଆମ ଜଳସ୍ତରଟା ତଳକୁ ତଳକୁ ଖସିକି ପଳାଇବ ଆଉ ଭବିଷ୍ୟତରେ ଆମ ପାଇଁ ପାଣି ପାଇଁ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ଆମେ ଏ ସ୍ୱତନ୍ତ୍ର ଗ୍ରାମସଭା ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛୁ ଯେ ଏ କମ୍ପାନୀକୁ କୌଣସି ପ୍ରକାରେ ଏଇଠୁ ଆମେ ପାଣି ନେବା ପାଇଁ ଦେବୁନି ଆଉ ଆପଣ ସରକାର ଆମକୁ ସହଯୋଗ କରନ୍ତୁ। ଏ ପାଣିଟାକୁ ଆମେ କେମିତି ଅଟକେଇବୁ, ତା ପାଇଁ ଆମକୁ ଦୃଷ୍ଟି ଆକର୍ଷଣ ଆପଣଙ୍କୁ କରୁଛୁ ଆମେ।